ଡିମାଣ୍ଡ ହେଇଗଲାନି କି ମୁଁ।
ଆଜି ଗୁରାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆଜି ଦ୍ୱିତୀୟ ଡୋଜ୍ର ଟୀକାକରଣ ବ୍ୟବସ୍ଥା କରାଯାଇଛି। 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିମାନେ ଯେଉଁମାନେ ସେକେଣ୍ଡ ଡୋଜ୍ ନେଇନଥିଲେ, ସେମାନେ ଆଜି ନେବା ପାଇଁ ଆଜି ଆସିଛନ୍ତି। ଆଉ ତା ସହିତ ଆମମାନଙ୍କର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ମିଳିତ ଉଦ୍ୟମରେ ଯେଉଁ ଟୀକାକରଣ ବ୍ୟବସ୍ଥା ହେଇଛି, ସୁରୁଖୁରୁରେ ଚାଲୁଅଛି, କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଏବଂ ଲୋକଙ୍କ ମଧ୍ୟରେ ଆଗ ଅପେକ୍ଷା ବହୁତ ଆଗ୍ରହ ପରିଲକ୍ଷିତ ହେଇଛି। ପ୍ରାୟତଃ 2 ସପ୍ତାହ ବ୍ୟବଧାନ ପରେ ପୁଣି ଥରେ ଆଜି ଟୀକା ଆସିବା ପରେ ଆଜି ଆରମ୍ଭ ହେଇଛି।
ଆମେ ଆଜି ଟୀକା ନେଲୁ, କୋଉଠି ସାଇଡ୍ ଏଫେକ୍ଟ କିଛି ଲାଗୁନି, ଭଲ ଲାଗୁଛି। ତମେ ସମସ୍ତେ ନିଅନ୍ତୁ। ସରକାର ଦେବାରୁ ଆମକୁ ଧନ୍ୟବାଦ।
କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଟୀକାକରଣ ପ୍ରକ୍ରିୟା ଜାରି ରହିଛି ଏଇ ଯେଉଁ କରୋନାକୁ ହଟାଇବା ପାଇଁ, ଏହା ସ୍ୱାଗତ ଯୋଗ୍ୟ। ସେଥିପାଇଁ ବୋଲି ମୁଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିବି। ମୁଁ ଆଜି ମୋର ଦ୍ୱିତୀୟ ଡୋଜ୍ ନେଇଛି ଆଉ ପ୍ରଥମ ଡୋଜ୍ ନେବା ପରେ ବି, ଦ୍ୱିତୀୟ ଡୋଜ୍ ନେବା ପରେ ବି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଆଉ ସୁବ୍ୟବସ୍ଥା ହେଇଛି ଏଠାରେ ଆଉ ଠିକ୍ ରୂପେ ସବୁ ଚାଲିଛି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆସି ଏଇ ଟୀକାକରଣ ଦ୍ୱାରା ଟୀକା ନେଲେ କରୋନାକୁ ଆମେ ହଟେଇ ପାରିବା।
ସେକେଣ୍ଡ ଡୋଜ୍ ଟୀକା ଆରମ୍ଭ ହେଇଛି ଆଉ ମୁଁ ନେଇଛି, ସାଇଡ୍ ଏଫେକ୍ଟ କିଛି ହେଇନି। ଏଥିପାଇଁ ସମସ୍ତେ ଟୀକା ନିଅନ୍ତୁ ଆଉ କେନ୍ଦ୍ର ସରକାରକୁ ମୁଁ ଧନ୍ୟବାଦ ଜଣାଉଛି ଏଇ ଟୀକା ବ୍ୟବସ୍ଥା କରିବା ପାଇଁ।
ଆଜି ମୁଁ ମୋର ସେକେଣ୍ଡ ଡୋଜ୍ ଟୀକା ନେଲି। ବର୍ତ୍ତମାନ ପର୍ଯ୍ୟନ୍ତ ମୋର କିଛି ସାଇଡ୍ ଏଫେକ୍ଟ କିଛି ହେଇନି ଆଉ ଏ ଟୀକା ଦେଇଥିବାରୁ ମୁଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଉଛି। ଟୀକା ବହୁତ ଭଲ, ଆ ଦ୍ୱାରା କିଛି ସାଇଡ୍ ଏଫେକ୍ଟ ନାହିଁ ଏବଂ ମୁଁ ଅନୁରୋଧ କରୁଛି ସମସ୍ତେ।